ମ୍ୟାଟ୍ରିକ୍ ପରୀକ୍ଷାରେ କପି ଯୋଗାଇ ବନ୍ଧା ହେଲେ 7 ଜଣ। ଆଜି ମ୍ୟାଟ୍ରିକ୍ରେ ବିଜ୍ଞାନ ପରୀକ୍ଷା ଥିବାବେଳେ ବଡ଼ମ୍ବା କଶିକିଆରୀ ହାଇସ୍କୁଲରେ ପିଲାମାନଙ୍କୁ କପି ଯୋଗାଇଥିଲେ। 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଣିଆବନ୍ଧ ପୋଲିସ। ଗତ ପରୀକ୍ଷାମାନଙ୍କରେ ଖୁଣ୍ଟକଟା ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଭାବରେ କପି ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ମାଣିଆବନ୍ଧ ପୋଲିସ ଓ ବଡ଼ମ୍ବା ଶିକ୍ଷା ବିଭାଗ ତତ୍ପରତା ଦେଖାଇଥିଲା। ଆଜି କସିକିଆରୀ ପରୀକ୍ଷା କେନ୍ଦ୍ରରେ ଅଭିଭାବକମାନଙ୍କ ଅବାଧ ପ୍ରବେଶକୁ ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଛି। ମ୍ୟାଟ୍ରିକ୍ ପରୀକ୍ଷାରେ କପି ଯୋଗାଇ ବନ୍ଧା ହେଲେ 7 ଜଣ। ଆଜି ମ୍ୟାଟ୍ରିକ୍ରେ ବିଜ୍ଞାନ ପରୀକ୍ଷା ଥିବାବେଳେ ବଡ଼ମ୍ବା କଶିକିଆରୀ ହାଇସ୍କୁଲରେ ପିଲାମାନଙ୍କୁ କପି ଯୋଗାଇଥିଲେ। 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଣିଆବନ୍ଧ ପୋଲିସ। ଗତ ପରୀକ୍ଷାମାନଙ୍କରେ ଖୁଣ୍ଟକଟା ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଭାବରେ କପି ହେଉଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ମାଣିଆବନ୍ଧ ପୋଲିସ ଓ ବଡ଼ମ୍ବା ଶିକ୍ଷା ବିଭାଗ ତତ୍ପରତା ଦେଖାଇଥିଲା। ଆଜି କସିକିଆରୀ ପରୀକ୍ଷା କେନ୍ଦ୍ରରେ ଅଭିଭାବକମାନଙ୍କ ଅବାଧ ପ୍ରବେଶକୁ ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଛି।